ହ୍ୟାଲୋ, ନମସ୍କାର ପିଲାମାନେ। ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନର କ୍ଲାସ୍ ଷ୍ଟାର୍ଟ କରୁଛେ। ତ ପିଲାମାନେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବ ଭିଡ଼ିଓଟିକୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁ ରେଡ଼୍ କଲର୍ ବଟନ୍ ଅଛି ତାକୁ ସବସ୍କ୍ରାଇବ୍ କ୍ଲିକ୍ କର ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅ, ଅଲ୍ ବେଲ୍ ଆଇକନ୍କୁ, ଯାହାଫଳରେ ଆମର ତୁମେ ରେଗୁଲାର ଭିଡ଼ିଓ ଅପଡ଼େଟ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ପିଲାମାନେ, ଆମେ ଆଜି କ'ଣ ଆଲୋଚନା କରିବା? ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ଏହାର ସଂଗଠନ ବା ଯାହାକୁ ସେଲ୍ ଆଣ୍ଡ it's organisation କୁହାଯାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଦ୍ୱିତୀୟ ଅଧ୍ୟାୟରୁ ଆଜି ଆମେ ଆରମ୍ଭ କରୁଛେ, ଯାହାର ନାଁ ରହିଛି କ'ଣ? ଜୀବକୋଷ ଓ ଏହାର ସଂଗଠନ। ଚାଲ, ଆଉ ଡେରି କରିବାନି, ଜଲ୍ଦି ଦେଖିବା। ତ ପିଲାମାନେ, ଦ୍ୱିତୀୟ ଅଧ୍ୟାୟ ଆସିଗଲା, ଦେଖିବା ଏବେ କ'ଣ ରହିଛି। ଜୀବକୋଷର ଆକାର, ସଂଗଠନ ଆଉ କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଜୀବକୋଷ ଗୁଡ଼ିକ ଦେଖିବାକୁ କିପରି? ତ ପିଲାମାନେ, ଯେତେବେଳେ ଆମେ ଆଲୋଚନା କରିଥାଉ ଯେ ଗୋଟେ ଜୀବର କୋଷ କ'ଣ, ତାର ଆକାର କେମିତିଆ ହୋଇଥିବ, ତାର ସଂଗଠନ କେମିତିଆ ହୋଇଥିବ, ତାର ଯେଉଁ କାର୍ଯ୍ୟକାରିତା ସେ ମଧ୍ୟ କେମିତି ହୋଇଥିବ, ଆମ ମନରେ କିଛି ପ୍ରଶ୍ନ ଉଠେ ଯେ ଜୀବକୋଷ ଗୁଡ଼ିକ ଦେଖିବା ପାଇଁ କିପରି ବା ସେମାନେ ଦେଖିବା ପାଇଁ କିଭଳି ଦେଖାଯାଆନ୍ତି। ଏହାର ରହସ୍ୟ ଜାଣିବା ପାଇଁ ପ୍ରଥମେ 1665 ବା 1665ରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଏକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ତାହେଲେ ପିଲାମାନେ, କିଏ ନା 1665 ମସିହାରେ ହେଲା, କିଏ? ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଗୋଟେ କର୍କ ନେଇଥିଲେ। ପିଲାମାନେ, କର୍କ ଦେଖିଥିବ। ତ କର୍କର ଗୋଟେ ପତଳା ଖଣ୍ଡକୁ ନେଇ ନିଜେ ତିଆରି ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ର ହେଲା ବା ଯାହାକୁ ସିମ୍ପଲ ମାଇକ୍ରୋସ୍କୋପ ବୋଲି କୁହାଯାଇଥାଏ ହେଲା। ତ ସେ ଛୋଟ କର୍କକୁ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥିଲେ। ତାପରେ କ'ଣ କହୁଛି ନା ସେଥିରେ ସେ ଗୋଟିଏ ମହୁଫେଣାରେ ଥିବା ଛୋଟ ଛୋଟ କୋଠରୀ ସଦୃଶ ଅନେକ କୋଠରୀ ଥିବା ଲକ୍ଷ୍ୟ କରିଥିଲେ ହେଲା। ତ ପିଲାମାନେ, ଯଦି ତୁମେ ଗୋଟେ ବାହାରୁ ଗୋଟେ ଘର ଦେଖିଲ ହେଲା, ଗୋଟେ ବିଲ୍ଡିଂଟେ ତୁମେ ବାହାରୁ ଦେଖିଲ, ତ ଆମକୁ କ'ଣ ଜଣାପଡ଼ିବ? ସେଥିରେ କ'ଣ, ସେ ଭିତରେ ବହୁତ ଗୁଡ଼ିଏ ଛୋଟ ଛୋଟ ରୁମ୍ ଥାଏ। କିଚେନ୍ ଥିବ, ଡାଇନିଂ ଥିବ, ବେଡ଼ରୁମ୍ ଥିବ, ବାଥରୁମ୍ ଥିବ, ସବୁ ରୁମ୍ ଥିବ, ଛୋଟ ଛୋଟ କୋଠରୀ ଥିବ। ସେଇଭଳିଆ ସେ ଯେଉଁ ଆମର କର୍କଟିକୁ ନେଇଥିଲେ, ଯେତେବେଳେ ଦେଖିଲେ ସେଥିରେ କ'ଣ ସେ ଦେଖିବାକୁ ପାଇଲେ ନା ଛୋଟ ଛୋଟ କୋଠରୀ ସଦୃଶ ଅନେକ କୋଠରୀ ରହିଅଛି। ତ ପିଲାମାନେ, ତୁମେ ଦେଖିଥିବ ମହୁଫେଣା ଦେଖିଥିବ, ନହେଲେ ଯେଉଁ ବିରୁଡ଼ି ବସା ଦେଖିଥିବ, ଛୋଟ ଛୋଟ ସେମାନେ ଏଇଭଳିଆ ଘର କରିଥାନ୍ତି ହେଲା। ଏଗୁଡ଼ିକ ସବୁ ଗୋଟେ ଗୋଟେ କୋଠରୀ ସଦୃଶ ଦେଖାଯାଏ। ସେମିତି ଆମର କର୍କଟିକୁ ଯେତେବେଳେ ସେ ମାଇକ୍ରୋସ୍କୋପରେ ଦେଖିଲେ, ତାଙ୍କୁ ମଧ୍ୟ ଏହି ଛୋଟ ଛୋଟ କୋଠରୀ ଭଳିଆ କିଛି ଦେଖାଗଲା। ତ ସେ କୋଠରୀ ଗୁଡ଼ିକୁ କ'ଣ ନାମକରଣ ଦେଇଥିଲେ? କୋଷ ବୋଲି ନାମିତ କରିଥିଲେ ହେଲା। ତ ପିଲାମାନେ, ସେହି କୋଠରୀ ଗୁଡ଼ିକୁ ସେ କ'ଣ ନାମକରଣ ଦେଇଥିଲେ? ସେହି କୋଠରୀ ଗୁଡ଼ିକୁ ସେ କୋଷ ବୋଲି ନାମିତ କରିଥିଲେ। ତ ପିଲାମାନେ, ବୁଝିପାରିଲ? ଯଦି ବୁଝିପାରୁଛ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଆମେ ରେଗୁଲାର ଏମିତି ଭିଡ଼ିଓ ଆଣିବୁ ତୁମମାନଙ୍କ ପାଇଁ। ତୁମେ ଗୋଟିଏ ପିଆଜର ଏକ ପତଳା ଆବରଣ ବାହାର କରି ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କର। ସେଥିରେ ପ୍ରାୟ ଏକ ପ୍ରକାର ଓ ଏକ ଆକୃତିର ଅନେକ କୋଠରୀ ଦେଖିବାକୁ ମିଳିବ, ଯାହାଦ୍ୱାରା ପୁରା ପିଆଜଟି ଗଠିତ। ତ ପିଆଜଟିକୁ ପିଲାମାନେ ଦେଖିବ, ତୁମେ ଯେତେବେଳେ ପିଆଜଟିକୁ ଦେଖିବ, ତାର ସବୁ ପାଖୁଡ଼ା ପାଖୁଡ଼ା ହେଇକି ବାହାରିଥାଏ ହେଲା କି। ତ ଯେତେବେଳେ ତୁମେ ପିଆଜଟିକୁ ଏକ ପତଳା ଆବରଣ ବାହାର କରି ତାକୁ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିବ, ସେଥିରେ ଏକ ପ୍ରକାର ଆଉ ଏକ ଆକୃତି ବା ଷ୍ଟ୍ରକ୍ଚରର ଅନେକ କୋଠରୀ ଦେଖିବାକୁ ମିଳିବ, ଯାହାଦ୍ୱାରା ପିଆଜଟି ଗଠିତ ହୋଇଛି। ତାମାନେ ପିଲାମାନେ, ତୁମ ଯେଉଁ ଘର ତୁମେ ଦେଖୁଛ, ତୁମେମାନେ ଯେଉଁ ଘରେ ରହୁଛ, ସେ ଘରର ଇଟା ସବୁ ସମାନ ଭାବରେ ଥାଏ। ତ ଇଟାକୁ ଇଟା ଯୋଡ଼ି କରି ଘର ତିଆରି କରାଯାଇଥାଏ ପିଲାମାନେ, ଆଉ ସେମାନେ ସବୁଯାକ ଇଟା କ'ଣ ସମାନ ସାଇଜ୍ର ହୋଇଥାନ୍ତି। ସେହିଭଳି ପିଆଜର କୋଷଟିକୁ ଯଦି ଆମେ ଏଠି ମାଇକ୍ରୋସ୍କୋପରେ ଦେଖିବା, ତାହେଲେ ତା ମଧ୍ୟ ଅନେକ କୋଠରୀ ଦେଖିବାକୁ ମିଳିବ ସେଥିରେ, ଯାହାଦ୍ୱାରା ପିଆଜଟି କ'ଣ ହେଇଥାଏ? ଗଠିତ ହୋଇଥାଏ। ପିଆଜର ପତଳା ଆବରଣରେ ଥିବା ସେହି ଏକ ପ୍ରକାର ଓ ଆକୃତିର କୋଠରୀ ଗୁଡ଼ିକୁ କୋଷ କୁହାଯାଏ। ତାହେଲେ ଯଦି ଆମେ ଗୋଟେ ପିଆଜର ଖୋଳପାକୁ ନେଇକି ମାଇକ୍ରୋସ୍କୋପରେ ଦେଖିବା, ତା ଦେହରେ ମଧ୍ୟ କିଛି କୋଠରୀ ଆମକୁ ଦେଖିବାକୁ ମିଳିବ ଏବଂ ତାହା ସମାନ କୋଠରୀ। ତ ପିଆଜର ସବୁ ପାଖୁଡ଼ାରେ ମଧ୍ୟ ସେଇଭଳିଆ କୋଠରୀ ଦେଖିବାକୁ ମିଳିବ। ତ ସେଗୁଡ଼ିକୁ କ'ଣ କୁହାଯାଏ? ଏଗୁଡ଼ିକୁ କୋଷ କୁହାଯାଏ। କ'ଣ କୁହାଯାଏ ପିଲାମାନେ? କୋଷ ବା ଇଂଲିଶରେ ସେଲ୍ କୁହାଯାଇଥାଏ। କ'ଣ କୁହାଯାଏ ପିଲାମାନେ? ସେଲ୍ କୁହାଯାଇଥାଏ। ତ ପିଲାମାନେ ବୁଝିଲ? କହୁଛି ଦେଖିବା। ପରବର୍ତ୍ତୀ ସମୟରେ 1831 ବା 1831ରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଏବଂ 1839 ମସିହାରେ ପୁର୍କିଞ୍ଜେଙ୍କ ଦ୍ୱାରା ଆଦିଜୀବକ ବା ପ୍ରୋଟୋପ୍ଲାଷ୍ଟ ଆବିଷ୍କୃତ ହୋଇଥିଲା। ତ ପିଲାମାନେ, ଆବିଷ୍କୃତ ଅର୍ଥ କ'ଣ ନା ଏଇଟା ଆମେ ଆବିଷ୍କୃତ କହୁଛେ ଅର୍ଥ ମାନେ ଏଇଟା ଅଲରେଡ଼ି ଆଗରୁ ଅଛି, ଆମେ ଜାଣିନଥିଲେ, ଏଇ ବୈଜ୍ଞାନିକମାନଙ୍କ ଦ୍ୱାରା ଆମକୁ ଜାଣିବାକୁ ମିଳିଲା। ଆଉ ଉଦ୍ଭାବନ ଅର୍ଥ ସେଇଟା ଆଦୌ ନଥିଲା, ଆମକୁ ଗୋଟେ ନୂଆ ଜିନିଷ କିଛି ଆମେ ତିଆରି କରୁଛେ। ତେଣୁ ଏଇଠି କ'ଣ ଲେଖା ହେଇଛି ନା ଆବିଷ୍କୃତ, ତାମାନେ ସେଲ୍ ମଣିଷ ଶରୀରରେ ଥିଲା, ମଣିଷ ଆଗରୁ ଜାଣିନଥିଲା, ସେଲ୍କୁ ବାହାର କଲେ ରବର୍ଟ ହୁକ୍। ତାପରେ ପରେ 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଏବଂ 1839 ମସିହାରେ ପୁର୍କିଞ୍ଜିଙ୍କ ଦ୍ୱାରା ଆଦିଜୀବକ ବା ପ୍ରୋଟୋପ୍ଲାଷ୍ଟ ଆବିଷ୍କୃତ ହୋଇଥିଲା। ତ ପିଲାମାନେ ଏତିକି ମନେ ରହିଲା। ତାପରେ ଆଗକୁ ଯିବା। ଏସବୁକୁ ଆଧାର କରି 1839 ମସିହାରେ ସିଲଡନ୍ ଓ ସ୍ୱାନ୍, ହେଲା କିଏ? ସେଲଡନ୍ ଆଣ୍ଡ ସ୍ୱାନ୍ କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ବର୍ଣ୍ଣନା କରିଥିଲେ। ତ ପିଲାମାନେ ଯେତେବେଳେ ଭିଡ଼ିଓଟି ଦେଖୁଛ, ଗୋଟେ ସାଙ୍ଗରେ ପେନ୍ ଆଉ ଗୋଟେ ପେପର ରଖ ବା ଗୋଟେ ଖାତା ରଖ, ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହୁଛି ତାକୁ ଟିକେ ଖାତାରେ ଲେଖିଦିଅ। ତ 1839 ମସିହାରେ କ'ଣ ହେଇଥିଲା ପିଲାମାନେ ନା ସେଲଡନ୍ ଆଉ ସ୍ୱାନ୍ କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ବର୍ଣ୍ଣନା କରିଥିଲେ। କ'ଣ କରିଥିଲେ ପିଲାମାନେ? କିଏ ସେଲ୍ ଥିଓରି ବର୍ଣ୍ଣନା କରିଥିଲେ? ସେ ହେଉଛନ୍ତି 1839 ମସିହାରେ ସେଲଡନ୍ ଏବଂ ସ୍ୱାନ୍ କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ବର୍ଣ୍ଣନା କରିଥିଲେ। ତାପରେ କ'ଣ ଆସିଲା ପିଲାମାନେ ଦେଖିବା। ପୁଣି 1855 ମସିହାରେ ଭିର୍ଚୋ କହିଥିଲେ ଯେ କୋଷ ବିଭାଜନକ୍ଷମ ଓ ନୂତନ କୋଷ ସୃଷ୍ଟିର ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ତ ପିଲାମାନେ ଆଉଥରେ କହିଦେଉଛି, କ'ଣ କହିଲେ ନା 1855 ମସିହାରେ ଭିର୍ଚୋ କହିଥିଲେ ଯେ କୋଷ ବିଭାଜନକ୍ଷମ, ତାମାନେ କୋଷଟା ସର୍ବଦା କ'ଣ ହେଇଥାଏ? ବିଭାଜିତ ହୋଇ, ଯଦି ଗୋଟେ କୋଷ ଥିବ ତାହା ବିଭାଜିତ ହୋଇ ଦୁଇଟି କୋଷରେ ପରିଣତ ହେବ, ପୁନଶ୍ଚ ସିଏ ଆଉ ଦୁଇଟି କୋଷରେ ପରିଣତ ହେବ। ତ କୋଷ ସର୍ବଦା କ'ଣ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ତାହେଲେ ନୂଆ କୋଷଟା କିପରି ସୃଷ୍ଟି ହୁଏ ପିଲାମାନେ? ପୁରାତନ କୋଷରୁ ହିଁ ସୃଷ୍ଟି ହୋଇଥାଏ। ପିଲାମାନେ ତୁମେମାନେ ଯାଉଛ, ଖେଳୁଛ, ସାଇକେଲ ଚଲାଉଛ, ବାଇଚାନ୍ସ ତୁମର କିଛି ଆଘାତ ହୋଇଗଲା ବା ଖଣ୍ଡିଆ ଖାବରା କିଛି ହେଇଗଲା, ସେ କୋଷ କ'ଣ ହେଉଛି? ଖଣ୍ଡିଆ ହେଇଗଲା, ତ ରକ୍ତ ବାହାରିଲା ସେ ଜାଗାରୁ। କିଛି ଦିନ ଭିତରେ ସେ କ'ଣ ହେଉଛି? ରକ୍ତ ମାନେ ସେ ଯେଉଁ ଖଣ୍ଡିଆଟି ଭଲ ହେଇଯାଉଛି। ତ ଏଥିରେ କ'ଣ ହେଉଛି ନା ସେ ଆମର ଯେଉଁ ଶରୀର ମଧ୍ୟରେ ଯେଉଁ କୋଷ ଅଛି ସେଗୁଡ଼ିକ ରିପେୟାର ହେଉଛି। ଯଦି କିଛି ଆମର ଅର୍ଗାନଟା ଧୀରେ ଧୀରେ, ଆମର ଦେଖ ଛୋଟ ଥିଲାବେଳେ ଗୋଟେ ଛୋଟ ପିଲାଟେ ଛୋଟ ଥାଏ, ତ ତାର ସବୁ ଅର୍ଗାନ ଅଙ୍ଗ ପ୍ରତ୍ୟଙ୍ଗ ଛୋଟ ଥାଏ, ସେଗୁଡ଼ା ଧୀରେ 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 ବଡ଼ ହୋଇଥାଏ। ଏବଂ ଏଥିରୁ ଆମେ କ'ଣ ଜାଣୁଛେ ନା କୋଷଟା ଧୀରେ ଧୀରେ ବଡ଼ ହେଉଛି। ତ କୋଷ କେମିତି ବଡ଼ ହୋଇଥାଏ? ତ ପିଲାମାନେ ଯଦି କୋଷ ଗୋଟେ ଅଛି ତାହା ବିଭାଜିତ ହୋଇ, ଆମେ ପଢ଼ିବା ଆଗକୁ ବିଭାଜନ କିପରି ହୋଇଥାଏ ମୁଁ ଯେତେବେଳେ କହିବି। ଆମ ଜୀବଜଗତରେ ଭାଇରସ୍, ବ୍ୟାକ୍ଟେରିଆ, ଆଦିଜୀବ, ଶୈବାଳ ଆଦି ଅନେକ ପ୍ରକାର ଅଣୁଜୀବ ଓ ଉଦ୍ଭିଦ ପ୍ରାଣୀ ଦେଖାଯାଆନ୍ତି। ତାହେଲେ ଆମ ଜୀବଜଗତରେ କ'ଣ ଦେଖାଯାଆନ୍ତି ପିଲାମାନେ? ଭାଇରସ୍ ଦେଖାଯାଏ, ବ୍ୟାକ୍ଟେରିଆ ଦେଖାଯାଏ, ଆଦିଜୀବ ଦେଖାଯାଏ, ଶୈବାଳ ଦେଖାଯାଇଥାଏ ଏବଂ ଅନେକ ପ୍ରକାର ଅଣୁଜୀବ, ଉଦ୍ଭିଦ, ପ୍ରାଣୀ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଓ ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଠିତ ହୋଇଥିବା ବେଳେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର ବହୁକୋଷ ବିଶିଷ୍ଟ ହୋଇଥାଏ। ତାମାନେ ଏଇଠି ଆମର ଆସିଲା ଏକକୋଷୀ ଆଉ ବହୁକୋଷୀ କଥା। କ'ଣ ଆସିଲା ପିଲାମାନେ? ଏକକୋଷୀ, ଆଉ ଗୋଟେ ଆସିଲା ବହୁକୋଷୀ। ତ ଏକକୋଷୀ କିଏ ପିଲାମାନେ? ନା ଆମେ କହିଲେ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଉ ଆଦି ପ୍ରାଣୀ, ଏମାନେ ସବୁ ହେଲେ କ'ଣ? ଏମାନଙ୍କ ଶରୀର କେବଳ ଗୋଟିଏ କୋଷରେ ଗଠିତ ହୋଇଥାଏ। ଗୋଟିଏ କୋଷର ଉଦାହରଣ ପିଲାମାନେ କ'ଣ ନା ଆମର ଏମିବା। ଏମିବା ହେଉଛି କ'ଣ? ଏକକୋଷୀ ପ୍ରାଣୀ ଅଟେ। ଏବଂ ଆଉ ବାକି ଯେତେ ସବୁ ଉଦ୍ଭିଦ ପ୍ରାଣୀ ରହିଲେ ସେମାନଙ୍କ ଶରୀର କ'ଣ ପିଲାମାନେ? ବହୁ କୋଷ ବିଶିଷ୍ଟ ହୋଇଥାଏ। ଯେପରିକି ଆମେ ମଣିଷ, ପଶୁ, ପକ୍ଷୀ, ଏମାନେ ସବୁ ହେଲେ କ'ଣ? ଉଦ୍ଭିଦ। ଏମାନେ ହେଲେ ପିଲାମାନେ ବହୁକୋଷୀ ପ୍ରାଣୀ। ଆଉ ବାକି ଯେଉଁ ଆମର ରହିଲା ଆଦି ପ୍ରାଣୀ, ନୀଳହରିତ ଶୈବାଳ ଏବଂ ବ୍ୟାକ୍ଟେରିଆ ମାନେ ହେଲେ ଏକକୋଷୀ ବା ଗୋଟିଏ କୋଷ। ଏକକୋଷୀ ବିଶିଷ୍ଟ ଜୀବମାନଙ୍କୁ ଏକକୋଷୀ ଜୀବ ବା ୟୁନିସେଲୁଲାର ଅର୍ଗାନିଜିମ୍ ବୋଲି କୁହାଯାଇଥାଏ। ତ ମୁଁ ପିଲାମାନେ ମୁଁ ହେଲେ କହିଦେଇଥିଲି, ଯେଉଁମାନଙ୍କ ଶରୀର, ଯେଉଁ ପ୍ରାଣୀମାନଙ୍କ ଶରୀର ଗୋଟିଏ କୋଷରେ ତିଆରି ହୋଇଥାଏ ସେମାନଙ୍କୁ ଏକକୋଷୀ ଜୀବ ବା ୟୁନିସେଲୁଲାର ଅର୍ଗାନିଜିମ୍ କୁହାଯାଏ। ଏବଂ ଏବଂ ବହୁକୋଷ ବିଶିଷ୍ଟ ଜୀବମାନଙ୍କୁ ବହୁକୋଷୀ ଜୀବ ବା ମଲ୍ଟିସେଲୁଲାର ଅର୍ଗାନିଜିମ୍ କୁହାଯାଇଥାଏ। ତ ପିଲାମାନେ, ଏଇଠି ବୁଝିପାରିଲ, ଯେଉଁ ଜୀବମାନଙ୍କ ଶରୀର ଗୋଟିଏ କୋଷରେ ତିଆରି ତାଙ୍କୁ ଏକକୋଷୀ କୁହାଗଲା, ଆଉ ଯେଉଁ ଜୀବମାନଙ୍କର ଶରୀର ବହୁ କୋଷରେ ତିଆରି ତାଙ୍କୁ ବହୁକୋଷୀ ଜୀବ ବା ମଲ୍ଟିସେଲୁଲାର ଅର୍ଗାନିଜିମ୍ କୁହାଗଲା। ଏମିବା ଭଳି ଏକକୋଷୀ ଜୀବମାନଙ୍କରେ ସମସ୍ତ ଜୀବନ ପ୍ରକ୍ରିୟା ଯେପରିକି ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ କେବଳ ଗୋଟିଏ କୋଷ ଉପରେ ହିଁ ନିର୍ଭର କରିଥାଏ। ତାହେଲେ ଏକକୋଷୀ ପ୍ରାଣୀ ଯେପରିକି ଆମେ କହିଲେ କ'ଣ, ଏମିବା, ତାର ସମସ୍ତ ଜୀବନ ପ୍ରକ୍ରିୟା ପରିପାକ ବା ଡାଇଜେସନ୍ ହେଉ, ଶ୍ୱାସକ୍ରିୟା ବା ରେସ୍ପିରେସନ୍, ରେଚନ ବା ଏକ୍ସକ୍ରିସନ୍, ବୃଦ୍ଧି ବା ଗ୍ରୋଥ୍, ପ୍ରଜନନ ବା ରିପ୍ରଡକ୍ସନ୍, ଏ ସମସ୍ତ କାମ କ'ଣ ହେଇଥାଏ ନା କେବଳ ଗୋଟିଏ କୋଷରେ ହୋଇଥାଏ। କ'ଣ ହେଇଥାଏ ପିଲାମାନେ? ଗୋଟିଏ କୋଷରେ ହୋଇଥାଏ। ତ ପିଲାମାନେ ବୁଝିପାରିଲ? କିନ୍ତୁ ବହୁକୋଷୀ ପ୍ରାଣୀ କଥା ଯଦି ଆମେ କହିବା, ତ ପିଲାମାନେ କ'ଣ କହିଲା ନା ଯେଉଁ ବହୁକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟା ସେମାନଙ୍କ ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସୁ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ତାହେଲେ ବହୁକୋଷୀ ଜୀବ ଯେଉଁ ସବୁ ଅଛନ୍ତି ତାଙ୍କର କୋଷ ରହିଲା, କୋଷ ସବୁ ମିଶିକି ଏଗୁଡ଼ିକ ହେଲା ପିଲାମାନେ କ'ଣ? କୋଷ। ତ କୋଷ ମିଶିକି ସବୁ କ'ଣ ତିଆରି କରନ୍ତି ପିଲାମାନେ? ଟିସୁ ତିଆରି କରିଥାନ୍ତି। ଏବଂ ଟିସୁ ସବୁ ମିଶିକି କ'ଣ ତିଆରି କରିଥାଏ? ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରିଥାନ୍ତି। ତ ପିଲାମାନେ ବୁଝିପାରିଲ? ତେଣୁ ବହୁକୋଷୀ ଜୀବମାନଙ୍କ ଶରୀରରେ କ'ଣ ହୁଏ ନା ସବୁ କୋଷ ମିଶିକି କ'ଣ କରିଥାନ୍ତି? ଟିସୁ ତିଆରି କରନ୍ତି। ଟିସୁ ମିଶିକି ଅଙ୍ଗ ତିଆରି ହୋଇଥାଏ ଏବଂ ସେଇ ସବୁ ଅଙ୍ଗ ବିଭିନ୍ନ କାର୍ଯ୍ୟ କରିଥାଏ। ଯେପରିକି ଆମର ହୃତ୍ପିଣ୍ଡ ଅଛି ରକ୍ତ ସଞ୍ଚାଳନ ପାଇଁ, ତାପରେ ଆମର ଶ୍ୱାସକ୍ରିୟା ପାଇଁ ଫୁସଫୁସ ଅଛି, ବୁଝିପାରିଲ? ଆମର ତାପରେ ଶରୀର ମଧ୍ୟରେ ଆମର ଯେତେ ସବୁ ରେଚନ କାର୍ଯ୍ୟ ହେଉଛି ସେଥିପାଇଁ ଆମର କିଡ଼ନୀ ବା ବୃକକ ଅଛି। ତ ଆମର ପ୍ରତ୍ୟେକ କାମ ପାଇଁ ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ। କିନ୍ତୁ ଏକକୋଷୀମାନଙ୍କ ମଧ୍ୟ ଠାରେ ଏଇସବୁ ଦେଖାଯାଏନି, ତାଙ୍କର କେବଳ ଗୋଟିଏ କୋଷ ଥାଏ ଏବଂ ସେ ମଧ୍ୟ ସବୁ କାମ ସେଇ ଗୋଟିଏ କୋଷ ଦ୍ୱାରା ସମ୍ପାଦନ କରିଥାନ୍ତି। କିନ୍ତୁ ବହୁକୋଷୀ ପ୍ରାଣୀ ଯେହେତୁ ଆମେ, ତେଣୁ ଆମ ଶରୀରରେ ସ୍ୱତନ୍ତ୍ର ଧରଣର କୋଷ ଥାଏ ଏବଂ ସବୁ କାମ ପାଇଁ ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ। ତ ପିଲାମାନେ, ତୁମେ କୋଷମାନଙ୍କ ବିଷୟରେ ଗଠନ କାର୍ଯ୍ୟ ସମ୍ବନ୍ଧରେ କିଛିଟା ଅଷ୍ଟମ ଶ୍ରେଣୀରେ ପାଇଥିଲ ସମ୍ୟକ ଜ୍ଞାନ, ଏବଂ ଏ ବିଷୟରେ ଆମେ ଜୀବର ମୌଳିକ ଏକକ ବା କୋଷ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ମୁଁ କହିଦେଉଛି କି ଆମେ ସବୁବେଳେ ଛୋଟ ଛୋଟ ଭିଡ଼ିଓ ଆଣିବୁ, ବେଶୀ ବଡ଼ ଭିଡ଼ିଓ ଆଣିବୁନି। ଅଳ୍ପ କିଛି ସମୟ ଭିତରେ ଆମେ ଗୋଟେ ଗୋଟେ ପାର୍ଟ କମ୍ପ୍ଲିଟ୍ କରିବୁ। ଆଜି ଥିଲା ପାର୍ଟ 1, ଆମେ ପାର୍ଟ 2ରେ ଜୀବର ମୌଳିକ ଏକକ କୋଷ ବିଷୟରେ ଆଲୋଚନା କରିବୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିଦିଅ ପିଲାମାନେ, ସେୟାର କର ଏବଂ ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ନମସ୍କାର।